କରିଦେଉଛନ୍ତି ଆପଣ ଗର୍ଲଫ୍ରେଣ୍ଡଙ୍କ ସହିତ, ତାହେଲେ ଆପଣ ଜେଲ୍ ଯିବେ, ତା ପୁଣି ମ୍ୟାକ୍ସିମମ୍ ପନିଶମେଣ୍ଟ 10 ବର୍ଷ ଯାଇ।
तेरा बाप यहाँ छोड़कर गया था कि तेरी माँ?
ସରକାର ଆରୁ କେତେ ନିୟମ ବାହାର କରବା ଆମର ପିଲାମାନଙ୍କୁ ଶାସନ କରବା ଲାଗି? ଗୋଟେ କାମ କଲେ ନି ହେତା, ସବୁ ଠେଙ୍ଗୁଆ ପିଲାକେ ଜେଲକେ ଢୁକେଇ ଦିଅ। କାହେଲେ ଆମେ ବାହାରେ ବୁଲୁଥିମୁ, ଟୁକେଲ ମାନଙ୍କୁ ରେପ୍ କରମୁ, ଅନ୍ୟାୟ ଅତ୍ୟାଚାର କରମୁ, ଭଲ ପାଇମୁ, ତାକୁ ବ୍ରେକଅପ୍।
You are a good question.
ଆମର ଠେଙ୍ଗୁଆ ପିଲାମାନଙ୍କୁ ଧାନ ରସୁ ଦେ ଦାସ ପିଇକିରି ମରି ଯାସୁ, ଆର୍ ଯେନ୍ ଟୁକେଲ ମାନେ ବଞ୍ଚିଦେ ସରକାର ଏମାନଙ୍କ ସାଙ୍ଗେ ଡଣ୍ଡ କି ପାଲା କରତା। ଭାଇମାନେ ଶୁଣ ତ, ପିଲା ବ୍ରେକଅପ୍ କଲେ କାଣା ଦଣ୍ଡ ମିଲବା? ଟୁକେଲ ବ୍ରେକଅପ୍ କଲେ ତ ଦଣ୍ଡ ନି ମିଲେ। ବେଲେ ଗୁଟେ ଟୁକେଲ କେ ନିଆ ତୁମେ ବ୍ରେକଅପ୍ କରବାର ଅଛି ବେଲେ ତୁମେ ଡେଲି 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 ଭେଟ ପଡୁ ବୋଲବ, ଲାଷ୍ଟ କି ସେ ମତେ କେଚକେଚା କରିଛି ବୋଲବା ନିକେ, ଆର୍ ତାର ଆଡୁ ବ୍ରେକଅପ୍ କରବ। ନିୟମ କାନୁନର ଯଦି କଥା କହୁଛେ ବୋଲେ କଥା ପଦେ କହୁଛେ, କୋର୍ଟରେ ଗୋଟେ ଧର୍ମ ନୀତି ଅଛି, ସମସ୍ତଙ୍କ ଲାଗି ସମାନ। ଯିଏ ଭୁଲ କାମ କରବା ତାହାକେ ଦଣ୍ଡ ମିଲବା, ପିଲା ହଉ କି ଟୁକେଲ ହଉ। କିନ୍ତୁ ବର୍ତ୍ତମାନ କେତେ ନିୟମ ଅଛି ଯେ ଖାଲି ପିଲାମାନଙ୍କୁ ଖାଲି ତୁମେ ଶାସନ କରୁଛ। ମୁଇଁ ଜନ୍ମେ ଏତେ ପାପ କରମି ଯେ ଆର ଜନ୍ମେ କୁକୁର ହେମି। ମୁନୁ ସେ ଲାଭ କାଣା? ସରକାର ଶାସନ କରବା।
देख लो भाई, हम लड़के हैं ना, हमारे साथ ऐसा ही होता है।